ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣୁଥିବେ ନ୍ୟୁଜ୍ରେ କି ଗୋଟିଏ ଆଇଲ୍ୟାଣ୍ଡ ରହିଛି, ଯାହାକି ଆପଣଙ୍କର ପର୍ସିଆନ୍ ଗଲ୍ଫ ରହିଛି, ଖର୍ଗ ଆଇଲ୍ୟାଣ୍ଡ। ବାରମ୍ବାର ଆପଣ ତାକୁ ନ୍ୟୁଜ୍ରେ ରହିଛି, ହାଇଲାଇଟ୍ ରହୁଛି, କାହିଁକିନା ଆପଣ ଦେଖିଥିବେ ରିସେଣ୍ଟ ଯଦି ଆମେ ଦେଖିବା, ଯେଉଁ ୟୁଏସ୍ଏ ରହିଛି ନା, ୟୁଏସ୍ଏ ରହିଲା, ଯାହାକି ପ୍ରେସିଡେଣ୍ଟ ଦେଖିବା ଆମେ ଡୋନାଲ୍ଡ ଟ୍ରମ୍ପ, ସିଏ ଅଲରେଡ଼ି କୁହାଯାଏ କି ଆପଣଙ୍କର ground invasion to seize Kharg Island। ସିଏ ଖର୍ଗ ଆଇଲ୍ୟାଣ୍ଡ, ଯାହାକି ଆପଣଙ୍କର ପର୍ସିଆନ୍ ଗଲ୍ଫ ରହିଛି, ତାକୁ କବ୍ଜା କରିବାକୁ ଯାଉଛନ୍ତି। ଅଲରେଡ଼ି ଆପଣଙ୍କର ଦେଖୁଛନ୍ତି, ୟୁଏସ୍ର ସବୁ ସୈନ୍ୟ ପହଞ୍ଚି ରହିଛନ୍ତି। ପାଖାପାଖି ଆପଣ 50,000 ଏରାଉଣ୍ଡ ଆପଣଙ୍କର ୟୁଏସ୍ ଆର୍ମି ଆପଣ ସେଠି ରହିଛନ୍ତି। କୁହାଯାଏ ଗ୍ରାଉଣ୍ଡ ଇନଭାସନ୍ ହେବ। ଆପଣ ନ୍ୟୁଜ୍ରେ ଶୁଣୁଥିବେ, ଇସ୍ରାଏଲ କହିଲା ମୁଁ ପଠେଇବିନି, ସେଇଠୁ ବେକ୍ ପଳେଇ ଆସିଛି ଇନଭାସନ୍ କରିବା ପାଇଁ। ତ ଏ ଖର୍ଗ ଆଇଲ୍ୟାଣ୍ଡ ଏତେ ହାଇଲାଇଟେଡ଼ କାହିଁକି? ଆଉ ଇରାନ ବି ଆଗରୁ ଆପଣ ଶୁଣିଥିବେ ଧମକ ଦେଇଥିବ ୟୁଏସ୍କୁ କି ଖର୍ଗ ଆଇଲ୍ୟାଣ୍ଡକୁ ଯଦି କୌଣସି ପ୍ରକାର ଛେଡ଼ଛାଡ଼ କରାଯାଏ, ତାହେଲେ ସେ ସବୁ ଯେଉଁ ବି ଆପଣଙ୍କର ୟୁଏସ୍ର ସବୁ ଯାହା ବି ରହିଛି ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ, ତାପରେ ସବୁ ଆଟାକ୍ କରିବ। ତା ସହିତ ଅଲଗା ଅଲଗା ରିଜନ୍ ବି ଆପଣଙ୍କର ଯେଉଁ ବି ଅଏଲ୍ ଷ୍ଟେସନ୍ ରହିଛି, ସବୁ ପେଟ୍ରୋଲିୟମ୍ ରିଜର୍ଭ ରହିଛି, ତାପରେ ବି ଆଟାକ୍ କରିବା ପାଇଁ ଇରାନ ବି ଧମକ ଦେଇଛି। ତଥାପି ଏବେ ଯଦି ଆମେ ଦେଖିବା, ଯେଉଁ ଆମେରିକା ଏବେ ଗ୍ରାଉଣ୍ଡ ଇନଭାସନ୍ କରିବା ପାଇଁ ରହିଛି, ଯେଉଁଟାକି ଏବେ ଖର୍ଗ ଆଇଲ୍ୟାଣ୍ଡ ସିଜ୍ କରିବା ପାଇଁ, କାହିଁକି ସେ ଟ୍ରମ୍ପ ଏତେ ବାୟା କାହିଁକି ଖର୍ଗ ଆଇଲ୍ୟାଣ୍ଡ ପାଇଁ, ହେଲା କ'ଣ ରିଜନ୍ ରହିଛି, ଆମେ ତାକୁ ଆଜି ବୁଝିବା ପାଇଁ ଚେଷ୍ଟା କରିବା। ତ ଫାର୍ଷ୍ଟ ଦେଖନ୍ତୁ, ଆର ମୁଁ ଆପଣଙ୍କୁ ମ୍ୟାପ୍ରେ ଦେଖିଦେଉଛି। ଇଏ ଆପଣ ଯଦି ଦେଖିବା, ଇଏ ଦେଖନ୍ତୁ ଆପଣଙ୍କର ପଳେଇ ଆସିଲା, ଇଏ ଗଲ୍ଫ ଅଫ୍ ଓମାନ ଏପଟ ରହିବ। ଇଏ ଆପଣଙ୍କର କ'ଣ ରହିଗଲା ନା ଆପଣଙ୍କର ଇଏ ପର୍ସିଆନ୍ ଗଲ୍ଫ ହେଲା, ପର୍ସିଆନ୍ ଗଲ୍ଫ। ଏପଟେ ଆପଣ ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଯଦି ଆମେ କହିବା, ଏଇଟା କ'ଣ ହେଇଗଲା ନା ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜ। ଏଇଟା ଆପଣ ରହିଛି strait, narrow inlet of water which connect two larger water bodies। ଏପଟେ ଗଲ୍ଫ ଅଫ୍ ଓମାନ ରହିଗଲା, ଏପଟେ ଆପଣଙ୍କର କ'ଣ ହେଲା ପର୍ସିଆନ୍ ଗଲ୍ଫ ରହିଲା, ଆକୁ କନେକ୍ଟ କରୁଛି। ତ ଏଇଠି ରହିଛି ଆପଣ ଖର୍ଗ ଆଇଲ୍ୟାଣ୍ଡ ହେଲା, ଏଇଠି ଆପଣ ଖର୍ଗ ଆଇଲ୍ୟାଣ୍ଡ ରହିଛି। ତେଣୁ ଏଇଟା ଯଦି ଆମେ ଦେଖିବା, କ'ଣ ପଳେଇ ଆସିବ ନା ଏଇଠି ଯଦି ଆମେରିକା ଗ୍ରାଉଣ୍ଡ ଇନଭାସନ୍ କରେ, ଖର୍ଗ ଆଇଲ୍ୟାଣ୍ଡକୁ ନିଜ କବ୍ଜାକୁ ନେଇଯିବ ଦେଖିଲେ କ'ଣ କ'ଣ ଇସ୍ୟୁ ହେବ, ତାକୁ ଆମେ ଡିସ୍କସ୍ କରିବା ହେଲା। ଦେଖିଲେ ଆପଣ ମନେ ରଖିଥିବେ। ତେଣୁ ଖର୍ଗ ଆଇଲ୍ୟାଣ୍ଡ ଦେଖିଲେ ଆପଣଙ୍କର ଏତେ ବଡ଼ ଆଇଲ୍ୟାଣ୍ଡ ବି ନାହିଁ, କିନ୍ତୁ ଇଏ ଯଦି ଆମେ ଦେଖିବା, କ'ଣ ପଳେଇ ଆସିବ ନା ଆମର ଇରାନର ଯଦି ଆମେ କହିବା ଅଏଲ୍ ହାର୍ଟଲ୍ୟାଣ୍ଡ ହେଲା। ଦେଖିଲେ ଅଏଲ୍ ହାର୍ଟଲ୍ୟାଣ୍ଡ, ଏଇଠି ବିଲିୟନ ବିଲିୟନ୍ସ ଅଫ୍ ବେରେଲ୍ସର ଆପଣଙ୍କର ଅଏଲ୍ ଷ୍ଟୋରେଜ୍ ହୁଏ ଆଉ ଏକ୍ସପୋର୍ଟ ହୁଏ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ଆପଣଙ୍କର ଏଇଟା ଗୋଟେ oil storage capacity around 30 to 31 million ବେରେଲ୍ସର crude oil storage ହେଇପାରିବ ଏଇଟା ଆପଣ ଅଶୋଧିତ ତୈଳ। ଇଏ ଦେଖନ୍ତୁ ଆପଣ ଖର୍ଗ ଆଇଲ୍ୟାଣ୍ଡ, ଏଇଠି ସବୁ କ'ଣ ହେଇଛି ନା ଆପଣଙ୍କର କ୍ରୁଡ୍ ଷ୍ଟେସନ୍ ଗୁଡ଼ା ରହିଛି, ଯେଉଁଠିକି ଆପଣଙ୍କର କ'ଣ କରାଯାଏ ନା ଆପଣଙ୍କର ପେଟ୍ରୋଲିୟମ କ୍ରୁଡ୍ ଅଏଲ୍ ଅଶୋଧିତ ତୈଳ ଆପଣ ଭରିକି ରହିଛି। ତ ଆର ଯଦି ଆମେ ଦେଖିବା, ଏଇଠୁ କ'ଣ ହୁଏ ନା ଆପଣଙ୍କର ସବୁ ଏଇଠୁ ଏକ୍ସପୋର୍ଟ ହୁଏ ହେଲା, ଏକ୍ସପୋର୍ଟ ହୁଏ। ଏଇଟା ମାନେ ଗୋଟେ ପ୍ରଡକ୍ସନ୍ ସେଣ୍ଟର ନୁହଁ, ସବୁ ଅଲଗା ଅଲଗା ରିଜନରୁ ଆସିକି ଏଇଟା ଆପଣଙ୍କର ଷ୍ଟୋରେଜ୍ ହେଇଯାଏ। ଷ୍ଟୋରେଜ୍ ହେଲା ପରେ ଏଇଟା ଲୋଡ୍ ହେଇକି ସବୁ ଦେଖୁଛନ୍ତି ଜାହାଜ ମାନେ ସବୁ ଲାଗିଛି, ଜାହାଜରେ ଲୋଡ୍ ହେଇକି ଇଏ କ'ଣ କରିବ ନା ଇଏ ଏକ୍ସପୋର୍ଟ ହେବ। ଏକ୍ସପୋର୍ଟ କାପାସିଟି କଲେ ଏଇଠି handles 90% Iran's total crude oil export। ଇରାନର ଯେତିକି ଅଶୋଧିତ ତୈଳ ରହୁଛି ହେଲା, ସେଠି ଦେଖିଲେ ଆପଣଙ୍କର ଇଏ ପାଖାପାଖି 90% ଯଦି ଆମେ କହିବା ତୈଳ ଯେଉଁ ଏକ୍ସପୋର୍ଟ ହୁଏ, ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ରପ୍ତାନି ହୁଏ ବାହାର ଦେଶକୁ, ସବୁ ଏଇଠୁ ଖର୍ଗ ଆଇଲ୍ୟାଣ୍ଡରୁ ଯାଏ ସବୁ ହେଲା ଲୋଡ୍ ହେଇକି ଆପଣଙ୍କର। ଯଦି ଆମେ ଦେଖିବା ଖର୍ଗରୁ ନର୍ମାଲି ଆପଣଙ୍କର ଦିନକୁ ଦେଖିଲେ 1.3ରୁ 1.6 million barrels per ଡେର ଆପଣଙ୍କର କ୍ରୁଡ୍ ଅଏଲ୍ ଏଠୁ ଏକ୍ସପୋର୍ଟ ହୁଏ। ସମୟ ସମୟ ସିଏ ଆପଣ 2 ମିଲିୟନ ବେରେଲ୍ସ ପର୍ଯ୍ୟନ୍ତ ବି ସମୟ ସମୟ ଆପଣ ଯାଏ। ତ ଗୋଟେ ଏଇଟା କ'ଣ ହ୍ୟୁଜ୍, ଆପଣ ଦେଖନ୍ତୁ ଏଇଟା ଖର୍ଗ ଆଇଲ୍ୟାଣ୍ଡ, ଏଇଠି ଇରାନ ହ୍ୟୁଜ୍ ତାର ଯେଉଁ ଅଶୋଧିତ ତୈଳ ଗୁଡ଼ାକ ପୁରା ଭରି କରି ଷ୍ଟୋରେଜ୍ କରି ରଖୁଛି ହେଲା। ଦେଖିଲେ ଯେଉଁଟାକି 30ରୁ 31 ମିଲିୟନ ବେରେଲ୍ସର କ୍ରୁଡ୍ ଅଏଲ୍ ଷ୍ଟୋରେଜ୍ କରିବା କାପାସିଟି ରହିଛି। ଆଉ ଏଇଠି ସବୁଗୁଡ଼ା ଆପଣ କ'ଣ ନା ଏକ୍ସପୋର୍ଟ ହେଉଛି ହେଲା। ଦେଖିଲେ ଆପଣ କେଉଁଠି ନା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯାଏ। ତେଣୁ ଇରାନ ଯଦି ମେନ୍ ଆମେ ଦେଖିବା, ଯେଉଁକି ପେଟ୍ରୋଲିୟମ ରିଜର୍ଭ ଷ୍ଟେସନ, ଆମେ କ୍ରୁଡ୍ ଅଏଲ୍ ରିଜର୍ଭ ଷ୍ଟେସନ ଦେଖିଲେ ଆପଣ ଖର୍ଗ ଆଇଲ୍ୟାଣ୍ଡ ରହିଛି, ଯାହାକି କ'ଣ ନା ଆପଣଙ୍କର ୟୁଏସ୍ଏ କବ୍ଜା କରିବା ପାଇଁ ଗ୍ରାଉଣ୍ଡ ଇନଭାସନ୍ କରିକି ସିଜ୍ କରିବା ପାଇଁ ଯାଇଛି ହେଲା। ଦେଖିଲେ ଆପଣ ରହିଛି। ତ ଏଇଠି ଦେଖନ୍ତୁ, ଇ ଯେ କେବଳ ଖର୍ଗ ଆଇଲ୍ୟାଣ୍ଡ ଯଦି ଆମେ କହିବା, ଷ୍ଟୋରେଜ୍ ସହିତ କ'ଣ ରହିଛି, ଏଠି connected oils and gas field ଗୁଡ଼ା ମଧ୍ୟ ଆପଣ ଏଠି କନେକ୍ଟ ରହିଛି। ଯେମିତି ଆପଣ Kharg Island is a collection and export terminal, not a production site। Production ନାହିଁ, ଇଏ କ'ଣ କରେ ନା ଆପଣଙ୍କର କଲେକ୍ସନ୍ କରିକି ସବୁ ଆଣିବ ହେଲା। ଦେଖିଲେ ଷ୍ଟୋରେଜ୍ କରିକି ଏଇଠୁ କ'ଣ ନା ଆପଣଙ୍କୁ ଏକ୍ସପୋର୍ଟ କରାଯାଏ ହେଲା। It receives oil via pipe lines। ତ ଆପଣ ଦେଖୁଛନ୍ତି, ଦେଖନ୍ତୁ ଆପଣ ପର୍ସିଆନ୍ ଗଲ୍ଫରେ ଏଇ ଯେଉଁ ଆପଣ ରହିଛି ସବୁ କ'ଣ ନା ଆପଣଙ୍କର ରିଜର୍ଭ ଗୁଡ଼ା ରହିଛି। ରିଜର୍ଭ ଦେଖନ୍ତୁ, ଏ ସବୁ ଆପଣ ପାଇପ୍ ଲାଇନ୍, ଗ୍ୟାସ୍ ପାଇପ୍ ଲାଇନ୍ ହେଇଗଲା, ଆପଣଙ୍କର ପେଟ୍ରୋଲିୟମ ପାଇପ୍ ଲାଇନ୍ ହେଲା, କ୍ରୁଡ୍ ଅଏଲ୍ ପାଇପ୍ ଲାଇନ୍, ଏଗୁଡ଼ା ସବୁ ଯାଇକି କନେକ୍ଟ ହେଇଯାଇଛି। ଏଇଠୁ ଇଏ କଲେକ୍ସନ୍ କରିବ ସବୁ ଅଲଗା ଅଲଗା ଅଫସୋର ମାଇନ୍, ଅନସୋର ମାଇନ୍। ଦେଖନ୍ତୁ ଏଇଠି ଅଫସୋର ମାଇନ୍, ଅଫସୋର ଫିଲ୍ଡ ମାନେ ସମୁଦ୍ର ଭିତରୁ ହେଲା, ସମୁଦ୍ର ଭିତରୁ ଯେମିତି ଆପଣ ପର୍ସିଆନ୍ ଗଲ୍ଫ ଭିତରୁ ଇଏ ଆପଣ ଆବୁଜାର ହେଇଗଲା, ଫୋରଜାନ ହେଇଗଲା, ଦୁରୁଦ ହେଇଗଲା, ଏଗୁଡ଼ା ସବୁ ଆପଣଙ୍କର ଅଫସୋର ପେଟ୍ରୋଲିୟମ ମାଇନ୍ ଗୁଡ଼ାକ, ଯାହାକି ଆପଣଙ୍କର ଅଫସୋର ମାନେ ସମୁଦ୍ର ଭିତରେ ରହିବ ହେଲା ଦେଖିଲେ। ଦେନ୍ ଅନସୋର ଫିଲ୍ଡ ଗୁଡ଼ା ଯେମିତି ଆପଣଙ୍କର ଆହବାଜ ହେଇଗଲା, ମାରମ ହେଇଗଲା, ଆପଣଙ୍କର ଘାସଚାରନ ହେଇଗଲା, ଏସବୁ ଗୁଡ଼ା ଆପଣ ରହିଛି କ'ଣ ନା ଆପଣଙ୍କର ଅନସୋର ଫିଲ୍ଡ ଗୁଡ଼ା ହେଲା ଦେଖିଲେ, କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ ସେଣ୍ଟର ଗୁଡ଼ା। ଏଇଠୁ ସବୁ ଇଏ ଆପଣଙ୍କର ପାଇପ୍ ଲାଇନ୍ ମାଧ୍ୟମରେ କ'ଣ ଇଏ କଲେକ୍ସନ୍ କରି କ'ଣ ଏକ୍ସପୋର୍ଟ କରେ ଦେଖିଲେ। These fields together contribute to Iran's total production of 4.6 million barrels per day. ଦିନକୁ 4.6 ମିଲିୟନ ବେରେଲର କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ ହୁଏ ହେଲା ଦେଖିଲେ। ଆମେ ଯଦି ଦେଖିବା ଏସବୁ both offshore petroleum mine, onshore petroleum ମାଇନ୍ରୁ, ଯେଉଁଟାକି ଏସବୁ ଗୁଡ଼ାକ ଆପଣ କ'ଣ କରାଯାଏ, ଆପଣଙ୍କର ଏକ୍ସପୋର୍ଟ ହୁଏ ହେଲା ଥ୍ରୁ ଷ୍ଟ୍ରେଟ୍ ଅଫ୍ ହରମୁଜ। ତ ଆମେ ଯଦି ଦେଖିବା ଖର୍ଗ ଆଇଲ୍ୟାଣ୍ଡ, ତ ମେନଲି ଇରାନର ଯଦି ଆମେ ଦେଖିବା, ଇଏ କ'ଣ ପଳେଇ ଆସେ ନା ଆପଣଙ୍କର ଷ୍ଟୋରେଜ୍ ଆଉ ଆପଣଙ୍କର ଏକ୍ସପୋର୍ଟ ହବ୍ ନା। ଏଇଠୁ ଆପଣ ସବୁ କ୍ରୁଡ୍ ଅଏଲ୍ ଯାଏ, ଯାହାକି ଟ୍ରମ୍ପ କବ୍ଜା କରିକି କ'ଣ ଚାହୁଁଛନ୍ତି ନା ଟୋଟାଲ ଯଦି ଆମେ ଦେଖିବା ଯେଉଁ ଇଏ ଅଏଲ୍ ଟ୍ରେଡ୍ ରହୁଛି, ଯେଉଁ ଏମ୍ପାୟାର ହେଇ ତାକୁ ନିଜ ହାତକୁ ନେବା ପାଇଁ ଚାହୁଁଛନ୍ତି ହେଲା ଦେଖିଲେ। ଯଦି ଇଏ ହୁଏ ତାହେଲେ କ'ଣ ହେବ ନା ମନେକର ସପୋଜ କି ଟ୍ରମ୍ପ ଯଦି ଆପଣଙ୍କର କବ୍ଜା କରିନେଲେ ଏଇ ଯେଉଁ ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କର ଖର୍ଗ ଆଇଲ୍ୟାଣ୍ଡ ହେଲା କବ୍ଜା କରିନେଲେ, ତ କ'ଣ କ'ଣ ସବୁ ଇମ୍ପ୍ଲିକେସନ୍ସ ହେଇପାରେ ଦେଖିବାକୁ ଗଲେ ତାର ଆମର ଗ୍ଲୋବାଲ ଯଦି ଆମେ ଦେଖିବା, ଗ୍ଲୋବାଲ ଇକୋନୋମିରେ ବହୁତ ବଡ଼ ପ୍ରଭାବ ପଡ଼ିପାରେ ହେଲା। ଫାର୍ଷ୍ଟ କଥା ତ ତାହେଲେ ଇଏ ଆପଣଙ୍କର ଆମର ଯଦି ଦେଖିବା ଇରାନଠୁ ଆମର ଇଣ୍ଡିଆ ମଧ୍ୟ 85% ଆମେ କୁହାଯାଏ କ୍ରୁଡ୍ ଅଏଲ୍ ଆମେ କ'ଣ କରନ୍ତି ନା ଇମ୍ପୋର୍ଟ କରନ୍ତି ହେଲା ଦେଖିଲେ। ଇଏ ଯଦି ଆପଣଙ୍କର କବ୍ଜା ହେଇଯାଏ ତ ଗୋଟେ ଅନସର୍ଟେନିଟି ପଳେଇ ଆସିବ ଆପଣ ଗ୍ଲୋବାଲ ମାର୍କେଟରେ। ଫାର୍ଷ୍ଟ କଥା ତ ଆପଣଙ୍କର କ୍ରୁଡ୍ ଅଏଲ୍ ଯେଉଁ ପ୍ରାଇସ୍ ଗୁଡ଼ା, ଅଏଲ୍ ପେଟ୍ରୋଲିୟମ୍ ପ୍ରାଇସେସ୍ ସର୍ଟେଜ୍ ତ ରହିବ, ତାର ପ୍ରାଇସେସ୍ ବି ବହୁତ ହାଇ ପଳେଇବ ନାଇଁ ଆପଣଙ୍କର ବହୁତ ବଢ଼ିବ। ୱାର୍ଲଡ ବି ଦେଖିଲେ ପୁରା ୱାର୍ଲଡ ମାନେ ୱାର୍ଲଡର ଯେଉଁ ଅଧିକାଂଶ ଆପଣ ଏକ୍ସପୋର୍ଟେଡ଼ ହେଉଥିଲା, ସେଠୁ ୱାର୍ଲଡ ମାର୍କେଟରେ ଆମେ କ'ଣ ପାଇବା ନା ଟର୍ମୋଇଲ୍ ପାଇବା ଆପଣ ଦେଖିବାକୁ ଗଲେ ଏ ରିଜନ୍ ରହିବ। ଏଇଠି ଯୁଦ୍ଧ ଯଦି ଦେଖିବା ଅଧିକ ଇଣ୍ଟେନ୍ସିଫାଇ ହେଇପାରିବ। ଯଦି ଆମେରିକାକୁ କବ୍ଜା କରିନିଏ, ଇରାନ ଆଉ ଗୋଟେ ଭୟଙ୍କର ହେଇ ଉଠିବ ନା ଦେଖିଲେ। ଅଧିକରୁ ଅଧିକ ଆପଣ କ'ଣ ବାଲିଷ୍ଟିକ୍ ମିସାଇଲ୍ ହେଇପାରେ, ୱାର୍ ଡାଇରେକ୍ଟ ଆପଣ କ'ଣ ନା ଆପଣ ଫ୍ରଣ୍ଟାଲ ୱାର୍ ଆସିପାରେ। ଏସବୁ ହେଲା ପରେ ତ ଇଏ ଯେଉଁ ରହିଛି କି ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ କ'ଣ ଇରାନ ଆହୁରି ଅଧିକ ଷ୍ଟ୍ରିକ୍ଟ ରଖିବ, ଯେଉଁ ବି ଜାହାଜ ଫାହାଜ ଗଲା ଅଧିକ ତାକୁ ଆଟାକ୍ କରିପାରିବ। ଆପଣ ମଝିରେ ଦେଖୁଥିବେ ଇରାନ କହୁଥିଲା କି ଆମର ଏଇ ଯେଉଁ ପର୍ସିଆନ୍ ଗଲ୍ଫ ଭିତରେ ଯାଇଛି ଆପଣ କ'ଣ ନା ଇଣ୍ଟରନେଟ୍ କେବୁଲ୍, ହଁ, ତାକୁ କାଟିଦେବା ପାଇଁ ଧମକ ବି ଦେଇଛି। ତ ଦେଖିଲେ ଆପଣଙ୍କ ୱାର୍ଲଡର ଇଣ୍ଟରନେଟ୍ ବି ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର ବହୁତ ସାରା। ଆଉ ଇଣ୍ଡିଆ ଉପରେ ତ ମେନ୍ ଦେଖିଲେ ଆମର କ'ଣ ପଳେଇ ଆସିବ ନା ଏଇଠି ଆପଣ ଯଦି ଆମେରିକା କବ୍ଜା କରିଦିଏ, ତ ଆମର ଯେହେତୁ ଆମେ ଅଧିକ ଯେଉଁ କ୍ରୁଡ୍ ଅଏଲ୍ ଉପରେ ଡିପେଣ୍ଡ ରହୁଛନ୍ତି, ଆପଣଙ୍କର ଇରାନ ଉପରେ ଅଧିକ ପ୍ରେସର ପଡ଼ିବ। ତାପରେ ଗଲେ ବି ଆପଣଙ୍କର ରୁପି ଆହୁରି ଅଧିକ ଡେପ୍ରିସିଏସନ୍ ହେଇପାରିବ, ଡଲାର ଅଧିକ ଆପଣଙ୍କର ଡଲାର ଭ୍ୟାଲୁ ହେଇପାରିବ। ଇଏ ଗୋଟେ ବଡ଼ ଇସ୍ୟୁ ରହିଛି ଆପଣ ଦେଖିବାକୁ ଗଲେ। ତ କେଉଁଠି ନା କେଉଁଠି ଇଏ ବି ଆପଣଙ୍କର ଯଦି ଆମେ କହିବା ବିଜନେସମ୍ୟାନ୍ ସବୁବେଳେ ବିଜନେସମ୍ୟାନ୍ ନାଇଁ, ଟ୍ରମ୍ପ କଥା ଯଦି ଆମେ କହିବା ହେଲା, ଯିଏକି ବିଲ୍ଡର ଲାଇଫ୍ରୁ, ତ କେଉଁଠି ନା କେଉଁଠି ଏଇଟା ମୁଖ୍ୟ ଲକ୍ଷ୍ୟ ବୋଧେ ତାଙ୍କର ଥିଲା ହେଲା ଦେଖିଲେ। ତ କିନ୍ତୁ ଏତେ ସହଜ ନୁହଁ। ଇରାନ ବି ଦେଖିଲେ ଯାହା ଯାହା ଆପଣଙ୍କର ଅଲଗା ଅଲଗା ନ୍ୟୁଜ୍ରେ ଆପଣ ଶୁଣିଥିବେ, ଇରାନ ବି ଏତେ ନାଇଁ ଯେ ଇଏ ଶାନ୍ତି ଶାନ୍ତି ରହିଯିବ ହେଲା ଦେଖିବାକୁ ଗଲେ। ତ ସିଏ ବି ବହୁତ ବଡ଼ କ'ଣ ନା ଆପଣଙ୍କର ଆଟାକ୍ କରିପାରେ, ଆହୁରି ୱାର୍ଲଡରେ କେଉଁଠି ନା କେଉଁଠି ଆହୁରି ଭୟଙ୍କର ହେଇଯିବ। ଏମିତି ଦେଖିଲା ପରେ ଇଏ ଯଦି ଷ୍ଟେପ୍ ନିଏ ଆମେରିକା, କେଉଁଠି ନା କେଉଁଠି ଚାଇନା, ରଷିଆ ଏମାନେ ଇରାନକୁ ବି ବ୍ୟାକଏଣ୍ଡରେ ସପୋର୍ଟ କରିପାରନ୍ତି। ଇଏ ଧୀରେ ଧୀରେ ଆପଣ କ'ଣ ନା ଇଏ ୱାର୍ ଇଣ୍ଟେନ୍ସିଫାଇ ହେଇକି ଆପଣଙ୍କର ଗ୍ଲୋବାଲ୍ ୱାର୍ ହେବାକୁ ଯାଇପାରେ ଦେଖିଲେ। ଆଉ ତାପରେ ବି ଦେଖିଲେ ପୁରା ୱାର୍ଲଡର ଇକୋନୋମି ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିପାରେ ଯଦି ଏ ଘଟଣା ହୁଏ। ତ ଆପଣମାନେ ଆପରେ ସବୁ ଟିକେ ଅପଡ଼େଟ୍ ରହିଥାନ୍ତୁ। ତ ଆପଣମାନେ ନିଜର ମତାମତ ନିଶ୍ଚୟ ରୂପେ ଆପଣ ଜଣାଇବେ ଏ କମେଣ୍ଟ ସେକ୍ସନରେ କି ତ ବର୍ତ୍ତମାନ କି ଯେଉଁ ସିଚୁଏସନ୍ ରହିଛି ହେଲା ଦେଖିଲେ, ଏଇଠି ଆମେରିକା ତାର କାମ କରୁଛି, ଇରାନ ତାଙ୍କ ଭିତରେ ଯୁଦ୍ଧ ଚାଲିଛି। ଏ ଭିତରେ ଆମେ ଯଦି କହିବା ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଗୁଡ଼ା ରହିଛନ୍ତି ହେଲା ଦେଖିଲେ ଆପଣଙ୍କର ହେଲା ଦେଖିଲେ ଆପଣ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ହଉ, UNSC ହଉ ହେଲା ଦେଖିଲେ, ଏମାନେ କ'ଣ ଷ୍ଟେପ୍ ନେବା କଥା, ଆଉ ଯଦି କହିବା ଏ ଯୁଦ୍ଧକୁ ରୋକିବାରେ ଭାରତର କ'ଣ ଭୂମିକା ହେଇପାରିବ ହେଲା ଦେଖିଲେ, ନିଶ୍ଚୟ ରୂପେ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ଏଇ ଟାଇପ୍ର ଆପଣଙ୍କର ଜିଓ ପଲିଟିକାଲ ସେସନ୍ ପାଇଁ ନିଶ୍ଚୟ ରୂପେ ଆମ ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ବି ଚାହୁଁଛନ୍ତି ଆମ ସହିତ ଯୋଡ଼ିବା ପାଇଁ, ତ ଆମର ଇଏ ଚ୍ୟାନେଲ୍ ରହିଛି OPS channel, ଇଏ ରହିଲା ମୋର ଟେଲିଗ୍ରାମ ଚ୍ୟାନେଲ୍ ଜୋଗ୍ରାଫି ବାଇ ରବି ସାର୍, ଆପଣ ଆକୁ ସ୍କାନ୍ କରି ଜଏନ୍ କରିନିଅନ୍ତୁ। ଏ ନମ୍ବର ରଖିଥିବେ, କିଛି ବି ଇସ୍ୟୁ ରହିଲା ନିଶ୍ଚୟ ଆପଣମାନେ କଲ୍ କରିକି ବୁଝିପାରିବେ। ଆଉ ଆପଣଙ୍କର ଯଦି ଆମେ କହିବା ଆସନ୍ତାକାଲିଠୁ ଆପଣ ଷ୍ଟାର୍ଟ ହେଉଛି ଆପଣଙ୍କର ପ୍ରାରମ୍ଭ 3.0 ବେଚ୍ ହେଲେ ଦେଖିଲେ ଆପଣଙ୍କର ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନେବେ। ଏ prelims, mains, interview complete guidance ଆପଣଙ୍କୁ ଏଠି ମିଳିଯିବ ହେଲେ ଦେଖିଲେ ଆପଣଙ୍କର 4ଟା ବେଳେ ମୋର କ୍ଲାସ୍ ରହିଛି ଆପଣଙ୍କର ଏଠି, ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନେବେ।
ଆଉ ଏବେ ଦେଖିଲେ ଆପଣଙ୍କର ଯେଉଁ ମନ୍ଥ ଏଣ୍ଡ ସେଲ୍ ରହିଛି, ଇୟର୍ ଏଣ୍ଡ ସେଲ୍ ବି ଆମର ଫାଇନାନ୍ସିଆଲ ଇୟର୍ ଏଣ୍ଡ ସେଲ୍ ହେଉଛି, ତ ବଢ଼ିଆ ପ୍ରାଇସ୍ ରହିଛି। ଇଏ ଆପଣ Y595 code ବାହାର କଲେ ଇଏ ଆପଣ 9500 ସମଥିଙ୍ଗରେ ଆପଣ ଏ ବେଚ୍ ପାଇଯିବେ। ଯେଉଁମାନେ ଓନ୍ଲି ପ୍ରିଲିମ୍ ଫୋକସ୍ ଚାହୁଁଛନ୍ତି, ଇଏ ପ୍ରିଲିମ୍ ବେଚ୍ ରହିଛି, ବିଜୟ ବେଚ୍, ଆପଣ ଆକୁ ଏନରୋଲ୍ କରିପାରିବେ। ଆଉ ମକ୍ ଟେଷ୍ଟ ବେଚ୍ ବି ଆମର ରହିଛି। ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ରେ ଆପଣ ମୋବାଇଲ ଲ୍ୟାପଟପ୍ ମାଧ୍ୟମରେ ମୋବାଇଲ ମାନେ ଆପଣଙ୍କର ଟେଷ୍ଟ ଦେବା ପାଇଁ ଆପଣ ନେଇପାରିବେ। ଇଏ OCS prelims ହେଲା, ଇଏ ଅନଲାଇନ୍ ମକ୍ ଟେଷ୍ଟଟା ରହିଛି। ଆଉ ଦେଖ, ଅଫଲାଇନ୍ ଟେଷ୍ଟ ଯେଉଁ ଲେଖା ହେଇଛି, ଏଇଟା ଆମ ଆଡା ଅଫିସରେ ଆସି ଆପଣମାନେ ଦେଇପାରିବେ। ଯେକୌଣସି କୋର୍ସ ନେଉଛନ୍ତି, ନିଶ୍ଚିତ ରୂପେ Y595 code ବାହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଭେଲେବିଲିଟି ପାଇଁ। ତ ଆଡା ଆପ୍ ଡାଉନଲୋଡ଼ କରିଦିଅନ୍ତୁ, ଷ୍ଟୋର୍ ଯାଇ ଲାଇଭ୍ କ୍ଲାସ୍ କୋର୍ସ ନେମ୍ ଯାଇ କୋଡ଼୍ Y595 ଲଗାଇବେ ଅଧିକ ଡିସକାଉଣ୍ଟ ପାଇଁ। ୱେବସାଇଟ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍କୁ ଆପଣମାନେ ଅବଲମ୍ବନ କରିବେ। ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।